ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ପୁରା ସକାଳୁ ସକାଳୁ ଆମେ ବାହାରିଛୁ ଭିତରକନିକା ଏମିତି ଫ୍ୟାମିଲି ସହିତ। ତାହେଲେ ଭିତରକନିକା ଯିବା ଆଉ ସେଠି କଣ କଣ ହଉଛି ଆମେ ଦେଖେଇବା। ମୁଁ ଏକା ଯାଇଛି, ହଁ, ଆମେ ଦି ଜଣ ଯାଇଛୁ, ଆଉ ବାକି କେହି ଯାଇନାହାନ୍ତି। ଆମ ସହିତ ଯୋଉମାନେ ଆସୁଛନ୍ତି, ତ ତାଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ। ତ ଚାଲନ୍ତୁ ଆମ ସହିତ, ଆଜିର ପୁରା ଫନ୍ ଟ୍ରିପ୍ ହବ। ଆପଣମାନେ ଆଗକୁ ଦେଖନ୍ତୁ କଣ କଣ ହଉଛି।
ବହୁତ ବଢିଆ ବଢିଆ ରୋଡ ଗୁଡା ବଢିଆ ଅଛି।
ହଁ, ସିନେରୀ ବଢିଆ ଅଛି।
ବହୁତ ବଢିଆ ବଢିଆ ଫିଲ୍ଡ ସବୁ।
ମାନେ ଫିଲ୍ଡସ୍ ଅଛି, ତାପରେ ଏମିତି ପାହାଡ ଅଛି, ତ ଇଟ୍ is pretty.
ଗାଈ ମାନେ ବି ଚରୁଛନ୍ତି। ପହଞ୍ଚିଲା ପରେ ଟିକେ ପଇଡ଼ ଫଇଡ଼ ପିଆ ହଉଛି।
ଆରେ, ଏଇଟା ନେବା ନାଳି କିଛି ନା, ଏଇ ନାଳି ଏଇଠି।
ନାଇଁ, ଆଉ ନାଇଁ, ଚାଲ ଆସିଲା ବେଳକୁ ପିଇବା। ନାଇଁ।
ଆମେ ପହଞ୍ଚିଲୁଣି ଭିତରକନିକା ନ୍ୟାସନାଲ ପାର୍କ। ବଡ଼ ବୋଟିଂ ଫୋଟିଂ କରାହବ।
ଏବେ ଆମେ ଆସି ପହଞ୍ଚିଲୁ ଭିତରକନିକା ନ୍ୟାସନାଲ ପାର୍କ।
ଗୋଟେ ଏଣ୍ଟ୍ରି ଟିକେଟ ଜଣକା 40 ଟଙ୍କା।
ହଁ, 40 ଟଙ୍କା।
ତ ତାପରେ ଯିବୁ ବୋଟିଂ।
ଆଉ ଟିକେ ଆସିବେ ଯଦି କ୍ୟାଶ ଫ୍ୟାଶ ନେଇକି ଆସନ୍ତୁ, ଏଠି ଟିକେ ଫୋନ ପେ ର ଇସ୍ୟୁ ଅଛି। ବାକି ଏମିତି ନାହିଁ କି ନାହିଁ, ଅଛି। ଆମର ଟିକେଟ ୱିକେଟ ହେଲାଣି, ଚାଲୁଛୁ। ଏଇଠି ଫଟୋ ସୁଟ୍ ଚାଲିଛି।
ଏଣ୍ଟ୍ରି ଟିକେଟ ହେଲା ପରେ ଯାଉଛୁ ଆମେ ବୋଟିଂ ଯୋଉ ଏରିଆ।
ବୋଟିଂ ପଏଣ୍ଟ କୁ। ଏଇ ଯୋଉ ମଡ ବାଲା ରାସ୍ତା ଅଛି, ସେଟାକୁ ଫଲୋ କଲେ ଆପଣ ସେଇ ବୋଟିଂ ପଏଣ୍ଟ ଯାଇ ପହଞ୍ଚିବେ।
କ୍ରୋକୋଡାଇଲ ହ୍ୟାଚେରୀ ଏରିଆ ଏଇଠି।
ହଁ, ଏଇଠି ଦେଖ ଅଣ୍ଡା, ସେଇଠି ତିନିଟା ଅଣ୍ଡା ଅଛି ଦେଖ, ତିନିଟା ଅଣ୍ଡା ଆଗରେ ଦେଖ, ସେ ସିଧା ଦେଖୁନା ମା, ସେଇଠି ତିନିଟା ଅଣ୍ଡା ଦେଖ।
ଏଇଠି ଛୋଟ ଛୋଟ
ଗ୍ରୀନ ମନ ହେଇଛି ଘରେ ନେଇଯିବାକୁ ଗୋଟେ।
ଛୋଟ ଛୋଟ କ୍ରୋକୋଡାଇଲ।
ଦେଖାଯାଉଛି ବୋଲି ଆମେ ଭାବୁଛେ ଡ୍ରାଗନ। ନାଇଁ, ଡ୍ରାଗନ ପ୍ରଜାତି ନୁହଁ, ଆମେ
वो कैसे तैर रहा है देखो, ऐसे फाड़ के।
ବହୁତ ସାରା ଏମିତି ଛୋଟ ଛୋଟ କୁମ୍ଭୀର ମାନଙ୍କୁ ରଖିଛନ୍ତି ସେମାନେ, ଧରିକି ଆଣିକି ଲୋକମାନେ ଆସି ଦେଖିବେ।
ଦେଖ, ତା ଭିତରେ ବି ଗୋଟେ ଅଛି।
ହଁ।
ମୁଣ୍ଡଟା ବାହାର କରିଛି।
ବଡ ବଡ ବାଲା କ୍ରୋକୋଡାଇଲ୍ସ ଅଛନ୍ତି ଦେଖନ୍ତୁ।
କ୍ରୋକୋଡାଇଲ ତ ବହୁତ ଘଡ଼ିଆଲ ଦେଖିଲା।
ଏଇଠି ଦେଖ, ଏଇଠି ଦେଖ, ବଡ ବଡ ବାଲା କ୍ରୋକୋଡାଇଲ୍ସ।
ମାନିବାକୁ ନାହିଁ ଆରେ।
ଡାଇନୋସରସ୍ ସେଟା ଲେଖା ହେଇଛି।
ସେ କଣ ଆ କରୁଛି, ତା ଭିତରେ ପଡିଯିବେ। ଯାଇପାରିବେନି, ଏସବୁ ଲଗେଇ ଦେଇଛନ୍ତି ବ୍ୟାରିକେଡ।
ଏଇ ବୋଟିଂ ପାଖକୁ ଗଲାବେଳେ ବହୁତ ବଢିଆ ରାସ୍ତା ଅଛି। ଦି ପଟେ ନଡ଼ିଆ ଗଛ ଓ ସାଇଡରେ ବହୁତ ସୁନ୍ଦର ସୁନ୍ଦର ପୋଖରୀ ଗୁଡ଼ା କରିଛନ୍ତି। ବହୁତ ସୁନ୍ଦର ରାସ୍ତା ହେଇଛି ଏଇଠି ଚାଲି ଚାଲି ଯିବା ପାଇଁ। ଫୁଡ ୱାକ୍ ଅଛି ଗୋଟେ, ସ୍କାଏ ୱାକ୍, ସେଭ୍ ମ୍ୟାଙ୍ଗ୍ରୋଭ।
ସେ କୁଆଡେ କୁଆଡେ ଭିତରକୁ ଯାଇପାରିବ କି ସମସ୍ତଙ୍କର ବି ଉଠାଅ। ଏଇଠି କେତେ ପାଖରେ ଅଛନ୍ତି ସବୁ। ଏଇ।
ଟଙ୍କା ଦେଇକି ଗୋଟେ ପୁରା ପ୍ରାଇଭେଟ ବୋଟ୍ ଆମେ ବୁକ୍ କରିଛୁ ଘଣ୍ଟାଟେ ପାଇଁ। ତ ଘଣ୍ଟାଟେ ସେମାନେ ବୁଲେଇବେ, ତାପରେ ଏଇଠି ଆଣି ଛାଡ଼ିବେ।
ଆକ୍ଚୁଆଲି 2800 ଟଙ୍କା ପଡେ, ତ ଏଇଟା 20ଟା ଲୋକଙ୍କୁ ନେଇକି ଯାଇପାରିବ ତ।
କିନ୍ତୁ ଆମେ ପ୍ରାଇଭେଟ, ହଁ, ଆମେ 6 ଜଣ ଖାଲି ଫ୍ୟାମିଲିଙ୍କ ପାଇଁ ବୁକ୍ କରିଦେଇଛୁ।
ହଁ, ବେଟର।
ଫିଲହାଲ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି, ବୋଟ୍ରେ ବସିକି ଯାଉଛୁ। ଆଜି ପାଗ ବି ବହୁତ ବଢିଆ ଅଛି।
ଦେଖ, ସେଇ ଭିତରେ ଲୋକ ଭୋଜି କରୁଛନ୍ତି। ସେ ଭିତରେ ଷ୍ଟାର୍ଟ ହେଇଯାଇଛି, ଆମେ ବୋଟରେ ଏବେ ଯାଉଛୁ ଇନ୍ ସର୍ଚିଂ ଅଫ କ୍ରୋକୋଡାଇଲ୍ସ।
ତ ଆଜି ଦେଖିବେ ଆମେ ଭିତରକନିକାରେ କ'ଣ କ'ଣ ଜିନିଷ କଭର କରୁଛୁ। ତ ପୁରା ଡେର ଯାହା ବି ଜର୍ଣ୍ଣି ଥିବ ଆମେ ବ୍ଲଗରେ ପକେଇବୁ।
ସନ୍ ବେଦିଂ କରୁଛି ଛୋଟ କ୍ରୋକୋଡାଇଲ। ଆଉ
ସେଇଠି ଗୋଟେ କୁମ୍ଭୀର ପୁରା ପହଁରୁଛି ଦେଖନ୍ତୁ, ପୁରା ବଡ କୁମ୍ଭୀର।
ତା ପାଖକୁ ଚାଲୁନା।
ବଡ କୁମ୍ଭୀର।
ତା ପାଖକୁ ଚାଲୁନାହାନ୍ତି।
ଏଇଠି ହରିଣ ସହିତ ମାଙ୍କଡ ପୁରା ତାର ସଙ୍ଗାତ ବସିଛି ପୁରା ଏଇଠି।
ଆଚ୍ଛା, ଗୋଟେ ସାଇଡ। ବହୁତ ବଡ କୁମ୍ଭୀର ଦେଖାହେଲେ ଏଇଠି।
ୱେଦର ଏତେ ସପୋର୍ଟିଂ ଆଜି, ଏତେ ବଢିଆ ୱେଦର।
ବଢିଆ ଲାଗୁଛି ପାଣି।
ହଁ, ବହୁତ ବଢିଆ ଲାଗୁଛି। କେତେ ଛୋଟ ଛୋଟ ପକ୍ଷୀ, କେତେ ସାରା ଆମେ ଜିନିଷ ଦେଖି ସାରିଲୁଣି। ଆମେ ସବୁଠୁ ବଡ ବାଲା କ୍ରୋକୋଡାଇଲ ବି ଦେଖିଲୁ। ଆଉ ସେପଟେ ପୁରା ଦେଖନ୍ତୁ କେତେ ସାରା ମାଙ୍କଡ। ଆଉ କେତେ ସୁନ୍ଦର ନା ଜାଗାଟା?
ପୁରା ନ୍ୟାଚୁରାଲ, ପୁରା ଫୁଲି ନ୍ୟାଚୁରାଲ।
ହଁ, କେତେ ସୁନ୍ଦର ଲାଗୁଛି।
ବହୁତ ସାରା ହରିଣ, ମାଙ୍କଡ଼। ପିଲା ଆସିଛନ୍ତି ଆମର ଭିତରକନିକା ବୁଲିବା ପାଇଁ ପିକନିକରେ। ଫିଲହାଲ ଆମେ ଗୋଟେ ଘଣ୍ଟା ପୁରା ବୋଟ୍ ରାଇଡ୍ କରିପାରିଲୁ, ବହୁତ ବଢିଆ ଲାଗିଲା।
ଆଉ ଆମେ ବହୁତ ବହୁତ ସାରା ମାନେ ସାଇଟ୍ ଆମକୁ ଦେଖାହେଲେ।
ବହୁତ ସାରା ହରିଣ, କୁମ୍ଭୀର, ବହୁତ ସାରା ମାଙ୍କଡ଼।
Crocodiles, ହଁ। ଇଭେନ ଲାଷ୍ଟ ଆମକୁ ଇଏ ବି ଦେଖାହେଲା, କଣ ସେଟା, ଗୋଧି।
ବହୁତ ବଢିଆ ଥିଲା। ତ ମୁଁ ତ ସଜେଷ୍ଟ କରିବି ଆପଣ ପ୍ରାଇଭେଟ ଏମିତି ବୋଟ୍ ନେଇକି ଯାଆନ୍ତୁ, ତାକି ଆପଣ ବଢିଆ ସେ ଏନ୍ଜୟ କରିପାରିବେ।
ଏବେ ଲୋକମାନେ ସେପଟେ ଫେରି ଯାଉଛନ୍ତି, ବଟ୍ ଆପଣ ଟ୍ରାଏ କରିବେ। ଗୋଟେ ନର୍ସରୀ ଅଛି, ନର୍ସରୀ ଭିତରେ ଗୋଟେ ସ୍କାଇ ୱାକ୍ ଅଛି। ତମେ ସ୍କାଇ ୱାକ୍ ଟା ଦେଖାଅ।
ଦେଖଉଛି, ହଁ।
ସେଇ ଭିତରେ ଆପଣ ଚାଲି ଚାଲି ଯାଇପାରିବେ ଏକ୍ଜିଟ୍ ପାଇଁ। ତ ଏଇଟା ଗୋଟେ ଭଲ ହୁଏ, ତ ଆପଣ ଜଙ୍ଗଲ ଭିତରେ ଯାଇପାରିବେ।
ଏଇଟା ହଉଛି ସେ ସ୍କାଇ ୱାକ୍, ପୁରା ଜଙ୍ଗଲ ଭିତରେ ଗୋଟେ ଉଡେନ୍ ରୋଡ ଅଛି।
ୟା ଭିତରେ ମାଙ୍କଡ଼, ୟା ଭିତରେ କୁମ୍ଭୀର ଅଛି।
ସ୍କାଏ ଭ୍ୟୁ ୱାକ୍ଟା ତ ମ୍ୟାଣ୍ଡେଟରୀ କହିବ, ଏଇଟା ବହୁତ ହି ସୁନ୍ଦର ହେଇଛି।
ମନେ ଅଛି ଆମେ ଏମିତି ଗୋଟେ ଯାଇଥିଲେ ମେଘାଳୟରେ, ଗଛ ଉପରେ ଚଢି ଚଢି।
ପୁରା ଆପଣ ଜଙ୍ଗଲ ଭିତରେ ଏମିତି ଗୋଟେ ୱାକ୍ ହେଇଛି, ବହୁତ ବଢିଆ ହେଇଛି।
ବହୁତ ବଢିଆ।
ମ୍ୟୁଜିୟମ ଏଇଠି ବହୁତ ସାରା ସ୍କେଲିଟନ୍ ଅଛି ଡଲଫିନ୍ ଆଉ କ୍ରକୋଡାଇଲ୍ସର, ବହୁତ ସାରା ପୁରୁଣା 2005, 2007 ଏଇଭଳିଆ ସବୁ।
ଏଇଠି ଗୋଟେ ବହୁତ ଫେମସ୍ ହୋଟେଲ ଅଛି।
ସ୍ୱାଦ, ବୁଲାବୁଲି କଲା ପରେ ଟିକେ
ରେଷ୍ଟୁରାଣ୍ଟ, ତ ସେଇଠି ଖାଇବାକୁ ଆସିଛୁ ଆଉ ବହୁତ ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ଚାଲ ଖାଇବା।
ଭୋକ ଲାଗିଥିଲା, ଆଉ ଖାଇବା ପାଇଁ ସୁଟ୍ କରିପାରିଲୁନି।
ଆମେ ଏତେ ଭୋକ ହେଇଯାଇଛି, ସୁଟ୍ କରୁନୁ, କିନ୍ତୁ ବହୁତ କିଛି ଅର୍ଡର କରିଥିଲୁ।
ବଢିଆ ମାଛ ଫାଛ ଖାଇଲୁ, ବଢିଆ ମାନେ ବହୁତ ବଢିଆ ରେଷ୍ଟୁରାଣ୍ଟ।
ଭେଟକି ମାଛ ଥାଳି, ରୋହି ମାଛ ଥାଳି, ଭେଜ ଥାଳି, ଆଉ କେତେ ଜିନିଷ ଖାଇଛୁ।
ବହୁତ ବଢିଆ ରେଷ୍ଟୁରାଣ୍ଟ ଥିଲା ଏଇଠି, ଆପଣ ଟ୍ରାଏ କରିପାରିବେ।
ଆଉ ଟେଷ୍ଟ ବହୁତ ବଢିଆ। ଆପଣ ମାନେ ଯଦି ଆସୁଛନ୍ତି, ଏଇଠି ହିଁ ଖାଆନ୍ତୁ ସ୍ୱାଦରେ। ସବୁ ରାସ୍ତାରେ ଶୋଇପଡ଼ିଥିଲୁ, ତ ବାପା ଗୋଟେ ଡିଟୋର ନେଇକି ଆମକୁ ଓଳାଶୁଣି ଆଣିଛନ୍ତି।
ଓଳାଶୁଣି ଗୁମ୍ଫା ଅଛି ଆମର ଯାଜପୁରରେ।
କି ଭିଡ଼ ଏଠି, ପୁରା ଡାନ୍ସ ଫାନ୍ସ କରିକି।
ବହୁତ ସାରା ମେଳା ଫେଳା ହଉଛି ଏଇଠି।
ହଁ, ଏଇଟା ବହୁତ ଭିଡ଼ ଅଛି। ଏଠି କଣ ମେଳା ପଡ଼ିଥିଲା ବୋଧେ, ସରିଯାଇଛି ଏବେ, ତ ତା ପରର ବି ଭିଡ଼ ଅଛି। ମହାପୁରୁଷ ଅରକ୍ଷିତ ଦାସଙ୍କ ସ୍ଥାପିତ ଅଛି। ଏଇଠିର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଠି ଶୁଖୁଆ ଭୋଗ ଲାଗେ। ଆଉ ଏଇ ଏରିଆଟା ପୁରା ପିକନିକ୍ ସ୍ପଟ୍, ତ ଏଇଠି ଆଇଁଷ ଆଇଁଷ ହବା ବହୁତ କମନ୍। ମାନେ କେତେ ଅଲଗା ଥାଏ, ଗୋଟେ ଗୋଟେ ଠାକୁରଙ୍କୁ ଆମେ କେମିତିଆ ପୂଜା କରୁ, ଗୋଟେ ଠାକୁରଙ୍କୁ କେମିତିଆ।
ଶୁଣି ପରେ ଆମେ ଆସିଛୁ ଲଳିତଗିରି। ଏଇଠି ଆମର ଅଛି, ଆମର ମ୍ୟୁଜିୟମ ଭଳିଆ ଅଛି। ଆମର ପୂର୍ବ ଯୋଉ ବୁଦ୍ଧଙ୍କର ଯୋଉ ଥିଲା ସବୁ ଭଗ୍ନାଂଶ, ସେଇ ସବୁ ଜିନିଷର ଏଇଠି ପାଖାପାଖି ଏସବୁ ଜିନିଷ ଅଛି, ମ୍ୟୁଜିୟମ କରି ରଖିଛନ୍ତି। ତ ସେଇ ଜାଗାକୁ ଆମେ ଯାଉଛୁ ଏବେ। ଆମେ ଫିଲହାଲ ଯାଇଥିଲୁ, ମ୍ୟୁଜିୟମ ଯାଇଥିଲୁ। ତ ବୁଦ୍ଧଙ୍କର ବହୁତ ସାରା ଭଗ୍ନ ବିଶେଷ ତାଙ୍କର ସବୁ ମୂର୍ତ୍ତି ଅଛି ଓ ତାଙ୍କର ଏଇଠି ଗୋଟେ ଦାନ୍ତ ଆଉ ଗୋଟେ ଏମିତି ତାଙ୍କର ହାଡ଼ ଇଏ ଥିଲା ସେଇ ମ୍ୟୁଜିୟମ ଭିତରେ।
ହାଡ଼, ତାଙ୍କର ଅସ୍ଥି ଅଛି, ସେଟା ତ ଟଚ୍ ଆଉ ତାର
ଆଉ ସବୁ ଯାକ ଲାଇକ୍ 500, 600 ଲାଇକ୍ ଇସି ଯୋଉ ମାନେ ବହୁତ ମାନେ ଲାଇକ୍ 1000 ଇୟର୍ସ ପୂର୍ବର ସବୁ ଯାକ ମୂର୍ତ୍ତି ସବୁ ପାହାଡ଼ ଉପରେ ଉପରେ ଯୋଉ ପାହାଡ଼ ଅଛି।
ଥାଉଜେଣ୍ଡରୁ ବି ବେଶୀ। ବହୁତ ମାନେ ଏଇଟା ପ୍ରୁଫ କି ଏଇଠି ବୁଦ୍ଧ ଆସିକି ତାଙ୍କର ଯୋଗ କରୁଥିଲେ।
ହଁ, ତ ସେଇଠି ସବୁ ପୁରା ପାହାଡ଼ ଭିତରୁ ସେ ବାହାରିଛି। ଗୋଟେ ପାର୍ଟ ଯୋଉଟା ଭାଙ୍ଗି ଯାଇଛି, ଏଇଠି ବୁଦ୍ଧିଜିମ୍ ପ୍ରାକ୍ଟିସ କରୁଥିଲେ।
ଏଠି ଟୋଟାଲ ତିନିଟା କି ଚାରିଟା ମନେଷ୍ଟ୍ରି ଅଛି। ଏଇଠି ଗୋଟେ, ସେ ଆଗରେ ଗୋଟେ, ସେପଟେ ଗୋଟେ, ବଟ୍ ଚାଲି ହବନି, କଷ୍ଟ ଲାଗୁଛି।
ଏଇଟା ହଉଛି ଟପ୍ ଭ୍ୟୁ।
ଏଇ ସେଇଟା ଓଳାଶୁଣି ଦେଖିଲୁ, ଆମେ ଯୋଉଠି ଯାଇଥିଲୁ ସେଇ ପାହାଡ଼ ପୁରା ଉପରକୁ ଯାଇଥିଲୁ।
ଏଇଟା ଟପ୍ ଭ୍ୟୁ ପଏଣ୍ଟ ଅଛି। ଆମେ ଦୁଇଟା ତିନିଟା ମୋନାଷ୍ଟ୍ରି ବୁଲି ସାରିଲା ପରେ ଉପରକୁ ଆସିଥିଲୁ। ଆଣ୍ଡ ଏଇଟା ହେଉଛି ଏଣ୍ଡ। ଆହୁରି ବହୁତ ସାରା ଅଛି, ଆମେ ବୁଲିଲୁନି, ବଟ୍ ଏଇଠୁ ପୁରା ବଢ଼ିଆ ଭ୍ୟୁ ଦେଖାଯାଉଛି ଦୂର ଦୂର ଯାଏ ପାହାଡ଼ ଉପରୁ। ନାଇସ୍।